ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ 36 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲାପରିଷଦ ସଦସ୍ୟ ପ୍ରାର୍ଥୀ ସ୍ମାରକ ଦାସ ମନ୍ଦାରପୁର ପଞ୍ଚାୟତର କାଠସଙ୍ଗଡ଼ା ଓଡ଼ମ୍ବର ଗାଁରେ ନିର୍ବାଚନ ପ୍ରଚାର କରିଛନ୍ତି। ସରପଞ୍ଚ ପ୍ରାର୍ଥୀ ସନାତନ ଦାସ ମଧ୍ୟ ପ୍ରଚାର କରିଛନ୍ତି। ସମର୍ଥକଙ୍କ ଗହଣରେ କାଠସଙ୍ଗଡ଼ା ଓଡ଼ମ୍ବର ଅଞ୍ଚଳର ଘରକୁ ଘର ବୁଲି ଭୋଟରକୁ ଭେଟି ସ୍ମାରକ ନିଜ ସପକ୍ଷରେ ପ୍ରଚାର କରିଥିଲେ। ଏହି ଅଞ୍ଚଳର ଦୀର୍ଘଦିନର ସମସ୍ୟା ସମ୍ପର୍କରେ ଲୋକଙ୍କୁ ପଚାରି ବୁଝିଥିଲେ। ଭୋଟ ପାଇବା ପରେ ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି ସେ କହିଥିଲେ।
ତାପରେ ଧରୁଛୁ ଆମର ସରପଞ୍ଚ ପ୍ରାର୍ଥୀକୁ ଧରି, ସନାଇ ଯିଏ ଛିଡ଼ା ହେଇଛନ୍ତି ତାଙ୍କୁ ଧରି ଆମେ ପ୍ରଚାର କରୁଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ସମସ୍ତଙ୍କ ଘର ଗୋଟିଏ କମଲେ ଆମେ ଇନ୍ଦିରାବାସ ପାଇନୁ, ଆମର କାଟି ଦେଇଛନ୍ତି। ଆମ ପ୍ରାର୍ଥୀଙ୍କୁ ଧରି ଆମେ ନିହାତି ସେ ଦୁଇଟି କାମ ଆଗେ ପୂରଣ କରିବୁ, କାରଣ ସମସ୍ତଙ୍କର ଦୁଃଖ ସେଇ ଗୋଟିଏ ଜିନିଷରେ ଅଛି।
ସେହିପରି ସରପଞ୍ଚ ପ୍ରାର୍ଥୀ ସନାତନ ମଧ୍ୟ ନିଜ ସପକ୍ଷରେ ପ୍ରଚାର କରିଥିଲେ। ନିର୍ବାଚିତ ହେବା ପରେ ପଞ୍ଚାୟତର ବିକାଶ ଉପରେ ପ୍ରାଥମିକତା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ରାସ୍ତାଘାଟ, ବୁଢ଼ୀ ମଣିଷଙ୍କର ଭତ୍ତା ଆଉ ଆମର ନଈ ବନ୍ଧ ଏଇଗୁଡ଼ା ସବୁ ମରାମତି କରିବି ଆସିଲେ।
ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ପ୍ରଚାରକୁ ନେଇ ସ୍ଥାନୀୟ ଅଞ୍ଚଳର ଭୋଟରମାନେ ପ୍ରତିକ୍ରିୟା ରଖିଛନ୍ତି। ନିର୍ବାଚନୀ ପ୍ରତିଶ୍ରୁତିରେ ନ ଢଳି ଜଣେ ଉତ୍ତମ ପ୍ରାର୍ଥୀ ବାଛିବା ସେମାନେ ଲକ୍ଷ୍ୟ ରଖିଥିବା କହିଛନ୍ତି।
ପଞ୍ଚାୟତରେ ସେମିତି କିଛି ବିଶେଷ ମାନେ ଖରାପ ନୁହେଁ, କିନ୍ତୁ ଏଇରକମ ମାନେ ଯେଉଁମାନେ ଧର ଦୁଃଖୀ ଗରିବ ସେମାନଙ୍କ ପାଖକୁ ଠିକ୍ ଜିନିଷ ପହଞ୍ଚି ପାରୁନାହିଁ। ଆଉ ଆମର ତ ବନ୍ୟା ଅଞ୍ଚଳ, ବନ୍ୟା ଅଞ୍ଚଳରେ କିନ୍ତୁ ଏ ବର୍ଷ ଆମର ରିଲିଫ୍ ମିଳିଲାନି। ଆଉ ପାଣି ପାଇଁ ବି ସେମିତି ଏଇରକମ ଅଭିଯୋଗ, କିନ୍ତୁ ହେଇ ସବୁ ମାନେ ନୂଆ ନୂଆ ସବୁ ପାଇପ୍ ଲଗା ହେଇଛି, କିନ୍ତୁ ପାଣି ଆଜି ପର୍ଯ୍ୟନ୍ତ ଆସିନାହିଁ। ସମସ୍ତେ ତ ସେଇ କଥା କହୁଛନ୍ତି ଯେ କରିଦେବା, ଆଉ ହେଲା ଏଇ ମାନେ ରାସ୍ତାଘାଟ କାମ କରିବେ, ଆଉ ଆମ ଗାଁର ନଈବନ୍ଧ କାମ କରିବେ, ସେଇ ତ କହୁଛନ୍ତି ସେମାନେ। ଯିଏ ଆସୁଛି ସିଏ ସେଇ କଥା କହୁଛନ୍ତି। ଆଶା ରଖୁଛେ ଯେ ଯିଏ ବି ହଉ, ସେ ଯେମିତି ମାନେ ଏଇ ଦୁଃଖୀ ଗରିବଙ୍କୁ ଅନାହାତ ନ କରନ୍ତି, ଅନାଦର ନ କରନ୍ତି, ତାଙ୍କ କଥାଟା ଠିକ୍ ବୁଝନ୍ତି। ସେମାନେ ଏତେ ଗୋଟେ ଭୋଟ୍ ପାଇଁ ସେମାନେ ଲୋକଙ୍କ ଗୋଡ଼ ହାତ ତଳେ ପଡ଼ିଯାଉଛନ୍ତି ହେଲା ନିର୍ବାଚନ ବେଳେ, ଯେମିତିକି ସେ ସେଇ ଗୋଡ଼ ହାତ ତଳଟା ଲୋକଙ୍କୁ ନ ପକାନ୍ତି।
ତ୍ରିବେଣୀ ପାଖରେ ଆମ ଘର, ହେଲେ ଆମର ବନ୍ଧ ଠିକ୍ ନାହିଁ, ଆମର ଟିକେ ଯିବା ପାଇଁ ଆମର ପୁଲ ନାହିଁ, ଆମେ ବହୁତ ଅସୁବିଧାରେ ଚଳୁଛୁ। ହେଲେ ଏ କଥା ଆମର କେହି ବୁଝୁନାହାନ୍ତି। ଆସୁଛନ୍ତି, କହୁଛନ୍ତି କରେଇଦେବୁ। ଆମର ରାସ୍ତା ଏତେ ପର୍ଯ୍ୟନ୍ତ ଆମର ପକ୍କା ରାସ୍ତା ହେଉନି ଯେ ଆମର ବନ୍ୟା ସମୟରେ ନଦୀ ପାଖ ଅଞ୍ଚଳ, ବନ୍ୟା ସମୟରେ ପୁରା ଲୋକମାନେ ଘରୁ ବାହାରି ପାରନ୍ତିନି। କରେଇଦେବେ କୁହନ୍ତି, ହେଲେ କେହି କରନ୍ତିନି। ଏପଟ ଯଦି ଆଉ କିଏ ଜିତିବ, ଯଦି ସିଏ ଆମ ପାଇଁ କିଛି କରେଇଦେଲା, ତାହେଲେ ନେକ୍ସଟ ଇଲେକ୍ସନ୍ ବେଳକୁ ସିଏ ସୁନିଶ୍ଚିତ ଆଉ ଥରେ।